ମେସିନ୍ ଆଦେଶ ମାନେ, ମଣିଷ ବିଶ୍ୱାସକୁ ମାନେ। ଏ ବିଶ୍ୱାସ ଆଉ ଜଣେ ବ୍ୟକ୍ତିଙ୍କ କର୍ମର ନିଷ୍ଠା ଆଉ ସ୍ୱପ୍ନ ଶେଷରେ ମହାଦ୍ରୁମ ଭାବେ ଉଭା ହୋଇଛି। 20 ବର୍ଷରେ ପହଞ୍ଚିଛି ଦେଶର ଅଗ୍ରଣୀଙ୍କଠାରୁ ଆଗରେ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ସୁରକ୍ଷିତ ସରକାରୀ ଚାକିରି ଛାଡ଼ି ଗଢ଼ିଥିଲେ ଆଇଟିଆର୍। ଆଜି ଏହା ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। 13ଟି ଗୁଣାତ୍ମକ ଅନୁଷ୍ଠାନ, 22,000 ଛାତ୍ର ଏବଂ 30ଟି ଦେଶର 400ରୁ ଅଧିକ ଆନ୍ତର୍ଜାତିକ ଛାତ୍ର ଏହି ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏନ୍ଆଇଆର୍ଏଫ୍ 2025 ରାଙ୍କିଙ୍ଗରେ ଦେଶର 15ତମ ବିଶ୍ୱବିଦ୍ୟାଳୟ ଭାବେ ସ୍ଥାନ ପାଇଛି ସୋଆ। ଆଇଏମ୍ଏସ୍ ଆଣ୍ଡ ସମ୍ ଦେଶରେ 15ତମ ହସ୍ପିଟାଲ, ଆଇଟିଆର୍ ଇଞ୍ଜିନିୟରିଂରେ 22ତମ ଏବଂ ଆଇବିସିଏସ୍ ମ୍ୟାନେଜମେଣ୍ଟରେ 66ତମ ସ୍ଥାନ ପାଇଛି। 2016ରୁ ପ୍ରତିବର୍ଷ ଏନ୍ଆଇଆର୍ଏଫ୍ର ଟପ୍ 25ରେ ରହିବା ସହ 2022ରେ ଏନ୍ଏଏସିରୁ A++ grade ମଧ୍ୟ ପାଇଛି। 18ଟି ଗବେଷଣା କେନ୍ଦ୍ର ଏବଂ 2025ରେ 41 ଜଣ ସୋଆ ବୈଜ୍ଞାନିକ ବିଶ୍ୱର ଟପ୍ 2% ବୈଜ୍ଞାନିକ ତାଲିକାରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ସୋଆ ନୂଆ ଏଜୁକେସନ୍ ପଲିସି 2020କୁ ଗୁରୁତ୍ୱ ଦେଇ ବିଦେଶର ଅଭିଜ୍ଞ ଫ୍ୟାକଲ୍ଟିଙ୍କ ଜରିଆରେ ଶିକ୍ଷାଦାନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଭାଇସ୍ ଚାନ୍ସେଲର।
शिक्षा अनुसंधान विश्वविद्यालय का आज 20वां फाउंडर्स डे है और ये हमारे लिए बहुत हर्ष उल्लास की बात है और हमारे लिए एक तरह से बहुत सेटिस्फैक्शन की भी बात है कि हमारा विश्वविद्यालय आज एक ऐसे पोजीशन पे पहुंच गया जिसमें भारत के सभी विश्वविद्यालय के साथ कंधे से कंधा मिला के हमने अपना पोजीशन बिल्कुल अग्रणी श्रेणी में बना रखा है।
ଆଜି ଆମର 20ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଆଉ ଆମ ୟୁନିଭର୍ସିଟି ବର୍ତ୍ତମାନ ବହୁତ ଆଗକୁ ଯାଇଛି। ତ ଆମର ନ୍ୟାସନାଲି, ଭାରତବର୍ଷରେ, ଓଡ଼ିଶାରେ ଏବଂ ପୁରା ସାରା ବିଶ୍ୱରେ କିଛି କିଛି ଭିଜିବିଲିଟି ହେଇଛି। ଆମେ ବହୁତ ଆଚିଭ୍ କରିଛୁ। ଏଇ ସର୍ଟ ଟାଇମ୍ରେ ଆମ ପ୍ରୋଗ୍ରେସ୍ ବହୁତ ଭଲ ହେଇଛି। ତ ଆମେ ବହୁତ ଏମିତି ନାହିଁ କି ଅଡ୍ସରେ ବି ଆସିଛୁ, ଅପ୍ ଆଣ୍ଡ ଡାଉନ୍ ବହୁତ ହେଇଛି, ବଟ୍ ଆମେ ବହୁତ ଫାଷ୍ଟ ପ୍ରୋଗ୍ରେସ୍ କରିଛୁ। ଏଇଟା ଗୋଟେ ଆମ ୟୁନିଭର୍ସିଟିର ନିହାତି ୟୁନିକ୍ ଫିଚର୍। ତ ଏଇ ଫାଷ୍ଟ ପ୍ରୋଗ୍ରେସ୍ ଭିତରେ ଆମେ ତା ସହିତ କିଛି ଆଚିଭମେଣ୍ଟ ବି କରିବାକୁ ଯାଉଛୁ ଆହୁରି। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ଆମେ ଏଟାକୁ ମେଣ୍ଟେନ୍ କରିବୁ ଆଉ ଆମର ସମସ୍ତ ଫ୍ୟାକଲ୍ଟି ଆଉ ସମସ୍ତର ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସମସ୍ତେ ମିଶିକି ୟୁନିଭର୍ସିଟିକୁ ଆଗକୁ ନେବୁ।
ଶିକ୍ଷା ସହ ସେବା ସୋଆର ମୂଳମନ୍ତ୍ର ହୋଇଛି। 2020 କୋଭିଡ୍ ସମୟରେ ସୋଆ 5000 ବେଡ୍ ବିଶିଷ୍ଟ 5ଟି କୋଭିଡ୍ ହସ୍ପିଟାଲ ଏବଂ 2ଟି କୋଭିଡ୍ କେୟାର ସେଣ୍ଟର ପରିଚାଳନା କରିଥିଲା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆଜି ପୂର୍ବ ଭାରତର ସବୁଠୁ ବିଶ୍ୱସନୀୟ ଚିକିତ୍ସା କେନ୍ଦ୍ର ପାଲଟିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ରୋଗୀ ଏଠାରେ ଗୁଣାତ୍ମକ ଚିକିତ୍ସା ପାଉଛନ୍ତି। ଶିଳ୍ପ ସହ ସମ୍ପର୍କ ଯୋଗୁଁ ସୋଆର ପ୍ଲେସମେଣ୍ଟ ରେକର୍ଡ ମଧ୍ୟ ଉଲ୍ଲେଖନୀୟ। ଅନେକ ଛାତ୍ର ଡିଗ୍ରୀ ସରିବା ପୂର୍ବରୁ ହିଁ 3ଟି ପର୍ଯ୍ୟାୟରେ ପ୍ଲେସମେଣ୍ଟ ପାଇପାରୁଛନ୍ତି। କ୍ୟାମ୍ପସରେ ସାହିତ୍ୟ, ସଙ୍ଗୀତ, ଖେଳ, ଉଦ୍ୟୋଗିତା ସମେତ 50ରୁ ଅଧିକ ଛାତ୍ର କ୍ଲବ ସକ୍ରିୟ ଅଛି। ଜାଗୋ, ଏନ୍ଏସ୍ଏସ୍ ଏବଂ ଏନ୍ସିସି ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ କ୍ଷେତ୍ରରେ ସମାଜ ସେବା କରୁଛନ୍ତି। 2012ରୁ ଭଏସ୍ ଅଫ୍ ସୋଆ 90.4 FM ମାଧ୍ୟମରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମହିଳା ସଶକ୍ତିକରଣ ଉପରେ କମ୍ୟୁନିଟି ରେଡିଓ ମଧ୍ୟ ପ୍ରସାରିତ ହେଉଛି। ତେଣୁ ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ ଗଢ଼ିବା ପାଇଁ ଡିନ୍ ଫ୍ୟାକଲ୍ଟି ଡେଭଲପମେଣ୍ଟ ନିଯୁକ୍ତି ଅତ୍ୟନ୍ତ ଆବଶ୍ୟକ। ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ହେଲେ ହିଁ ଛାତ୍ରମାନେ ବିଶ୍ୱସ୍ତରୀୟ ଶିକ୍ଷା ପାଇପାରିବେ ବୋଲି କହିଛନ୍ତି ପୂର୍ବତନ ଭାଇସ୍ ଚାନ୍ସେଲର ଆର୍.ପି. ମହାନ୍ତି। ରାଜ୍ୟରେ ସର୍ବାଧିକ ବିକ୍ରୟ ହେଉଥିବା ଖବରକାଗଜ ପ୍ରମେୟ ଓ ଲୋକଙ୍କ ନଜରରେ ପ୍ରଥମ ପସନ୍ଦ ପାଲଟିଥିବା ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 7 ଜନସାଧାରଣଙ୍କ ବିଶ୍ୱାସ ଜିତିବା ସହ ଅନବରତ ସେବା ଜାରି ରଖିଛନ୍ତି।
କଣ୍ଟ୍ରିବ୍ୟୁସନ୍ ଥାଏ। କିନ୍ତୁ ପ୍ରଥମ ଜିନିଷ ହେଲା ଆମର ଚେୟାରମ୍ୟାନ୍, ତାଙ୍କର ଭିଜନ, ତାଙ୍କ ଭିଜନ ଡକୁମେଣ୍ଟ। ତାଙ୍କର ଭିଜନ ଡକୁମେଣ୍ଟ ହେଲା ଓଡ଼ିଶା ପାଇଁ ଗୋଟେ ଆଉଟଷ୍ଟାଣ୍ଡିଂ ୟୁନିଭର୍ସିଟି ଦରକାର, ଯେଉଁଟାକି ଆମ ଲୋକାଲ ପାଇଁ ପେସେଣ୍ଟଙ୍କ ସର୍ଭିସ୍ କରିବ, କ୍ୱାଲିଟି ଏଜୁକେସନ୍ ଦେବ ଆଉ ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଦେଖିବ, ଯେଉଁଟାକି ଆଜି 20 ବର୍ଷ ପରେ, 25 ବର୍ଷ ପରେ ଇନଷ୍ଟିଚ୍ୟୁଟ୍ କହୁଛି ବୋଲେ UGC କହୁଛି what is quality education. ତେଣୁ ଆଜି ଯେଉଁ ଆମେ UGCର ଡକୁମେଣ୍ଟ ହେଲା quality education, holistic development and well being of the local people. ସେ ତିନିଟାକ ସେତେବେଳେ ମଧ୍ୟ ଆମର ଭିଜନ ଡକୁମେଣ୍ଟ ଥିଲା। ତେଣୁ ଏଇଭଳିଆ ଲୋକ ଯେ ଆମର ଚେୟାରମ୍ୟାନ୍, ତାଙ୍କୁ ଧନ୍ୟବାଦ କରିବା ଦରକାର।
ଗୋଟିଏ ସ୍ୱପ୍ନରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ହଜାର ହଜାର ଜୀବନର ଆଶା ସଂଚାର କରୁଛି ଆଉ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିଛି। ଶିକ୍ଷା ଓ ଅନୁସନ୍ଧାନର 20 ବର୍ଷ କେବଳ ଇତିହାସ ନୁହେଁ, ଭବିଷ୍ୟତର ପ୍ରତିଜ୍ଞା ପାଲଟିଛି। କାହାଣୀ ଏଠି ଶେଷ ହୋଇନି, କାରଣ ଆଗାମୀ 20 ବର୍ଷ ପାଇଁ ସ୍ୱପ୍ନ ଆହୁରି ବଡ଼। ତେଣୁ ଶିକ୍ଷା ଓ ଅନୁସନ୍ଧାନ ଓଡ଼ିଶାର ଗର୍ବ, ଭାରତର ଭବିଷ୍ୟତର ଧର୍ମପଦ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।